Hi guys, welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଜଣାବେ, ସ୍କିପ୍ ନି କରିବେ, ଫୁଲ୍ ଭିଡ଼ିଓ ଦେଖିବେ।
ମୁଇଁ ଇଟା ଗାଧି ଗୁଧାରି ପଲେଇ ଆସିଲିନ, ପୂଜା ପାଠ ସାରି କରି ପାଉଡ଼ର ପୁଡ଼ା ଲଗେଇ ଲୁଗା କରି ମୁଇଁ ଇହାଦେ ଯାଉଛେଁ ରାନ୍ଧମି। ଆଜି ମୁଇଁ କାଣା କାଣା ରାନ୍ଧମି ଯେ ଆପଣମାନଙ୍କୁ
ମୁଇଁ ଜଣାମି।
ଆଉ ମୁଇଁ ହେଟା ଅନ୍ଧାନ ଦେଇଦେଲିନ। ଆରୁ କୁବି ରାନ୍ଧମି ଆଜି, କୁବି ତୁନ୍ ରାନ୍ଧମା, କୁବି ଆଲୁ ରାନ୍ଧମି ଆରୁ ବାଇଗଣକେ ପୁଡ଼େଇ ଦେଇଛେଁ ବୋଲେ ଭାଜି ଦେମି ଆଜିକା। ଆଉ ଆଜି ଇଟା ତ କାର୍ତ୍ତିକ ମାସେ ମାଛ ମାଂସ ନେଇ ରାନ୍ଧବାର୍। ବାକି ଆମର୍ ବାବୁ ମାନେ ସ୍କୁଲରେ ଖେଇ ଦଉଛନ୍, ଦୁଇଟା ଦୁଇ ବାବୁ ଖେଇ ଦଉଛନ୍ ସ୍କୁଲରେ। ବାକି ମୁଇଁ ଏକଲା ନି ଖାଏବାର୍। ଆଜି ହଉଛେ ଶନିବାର, ଆମର ସୁମିତ କିନି ସ୍କୁଲ ଯାଇଛନ୍। ଆଜି ସକାଳ ପଢ଼ା ଏ। ବାକି ସକାଳ ପଢ଼ା ଦିନ ବହୁତ ଭଲ୍ ଲାଗ୍ସି। କେନ୍ତା ଆମେ ପଢ଼ୁଥିଲା ଟାଇମ୍ରେ ଜଲ୍ଦି ଛୁଟି ହେବା ବୋଲି ଖୁସ୍ ହେଇଯାଉ ଶନିବାର ଦିନ। ଆର୍ ଶନିବାର ଦିନ ହେଲେ ଝୁମରା ନି ଲାଗେ ଜଲ୍ଦି ଉଠ୍ମି ବୋଲି। ବେଲେ ଆମର୍ ଦୁଇ ବାବୁ, ଗୁଟେ ତ ରୋଦ୍କେ ଯାଉଛେ ସ୍କୁଲକେ ରୋଦ୍ର, ଆରୁ ଗୁଟେ ଆମର୍ ବାବୁ ସାନଟା ଯେନ୍ଟା ଆମର୍ ଗାଁ ସ୍କୁଲରେ ପଢ଼୍ସି। ସ୍କୁଲ ମାନେ ତ ସବୁ ଡିଜିଟାଲ୍ ହେଇଗଲାନ, ସବୁ ଜିନିଷ୍ ସ୍କୁଲରେ ଅଛି। ଆମର୍ ଟାଇମ୍ରେ କିଛି ନି ଥାଇ, କଲାପଟା ଥିଲା, ଡଷ୍ଟର୍ ଗୁଟେ ଥିଲା, ଆଉ ସେ ବେଞ୍ଚ ଯେନ୍ଟା ଫଟା ଟୁଟାଟା ଥିଲା। ଆରୁ ଆଜ୍ଞା ମାନେ ସ୍କୁଲ ମାନେ ଗଲେ ବହୁତ ବଦଲି ଗଲାନ। ଆଗ୍ଲି ଟାଇମ୍ରେ ଯେନ୍ତା ସେନ୍ତା କରି ସ୍କୁଲ ଥିଲା, ଇହାଦେ ସ୍କୁଲ ହିଁ ସବୁ ଚେଞ୍ଜ ହେଇଗଲାନ। ବୋଲେ ସେଥିର ଲାଗି ବହୁତ ବଢ଼ିଆ ଲାଗ୍ସି। ଆମେ ତ ମୁଇଁ ଗେଟ୍ ଟୁଗେଦର୍ରେ ଆପଣମାନଙ୍କୁ ଦେଖେଇଥିଲି ଆମର୍ ଗାଁ ସ୍କୁଲ କେନ୍ତା ହେଇଛି ଯେ। ବାକି ଆଗ୍ଲିରୁ ପୁରା ହେନ୍ତା କିଛି ବି ନି ଥାଇ, ଇହାଦେ ପୁରା ଚେଞ୍ଜ ହେଇଗଲାନ। ବୋଲେ ପୁରା ବଢ଼ିଆ ଲାଗୁଛେ ଇହାଦେ ଦେଖ୍ବାର୍ ଲାଗି ବଲୁ। ବାକି ଆଜି ଛୁଟି ହେବା ଯେନ୍ତା କଲେ ବୋଲେ ଆଜି ଜଲ୍ଦି ଆସିବେ ଆମର୍ ବାବୁ ମାନେ, ବୋଲେ ଆଜି ଟିକେ ଭଲ୍ ଲାଗ୍ବା। ନାଇଁ ତ ଏକଲା ପୁରା ଘରେ ରହି ରହି ପୁରା ବୋରିଂ ଲାଗିଯାଏସି, ଭଲ୍ ନି ଲାଗେ ଏକଲା ରହିବେ। ତାପରେ ସେ ମୋର୍ ହଜବେଣ୍ଡଟା ତ ବାହାରେ ରହୁଛନ୍, ଆପଣମାନଙ୍କୁ ମୁଇଁ କହିଥିଲି, ବଲାଙ୍ଗୀରରେ ରହୁଛନ୍। ଆରୁ ଆମର୍ ଛୁଆମାନେ ପଢ଼ିଗଲା, ଦୁଇ ବାବୁ ପଢ଼ିଗଲା ବେଳକେ ମୁଇଁ ଏକଲା ପୁରା ହେଇଯାଏସି, ଭଲ୍ ନି ଲାଗେ ଟିକେ। କର୍ମି କେଁ କେଁ ତୁନ୍ ରାନ୍ଧମି ଯେ ମୁଇଁ ଆପଣମାନଙ୍କୁ ଜଣାମି। ଆଜି ମୁଇଁ ରାନ୍ଧମି କୁବି ଆଲୁ ରାନ୍ଧମି, ଆଉ ବାଇଗଣ ଗୋଟେ ପୁଡ଼େଇ ଦେଇଛେଁ ସେନ। ଆରୁ ଦାଏଲ୍ ତ ଅଛି, ଦାଏଲ୍ ଯେନ୍ଟା ଅଛି ରାତି ରାନ୍ଧିଥିଲି ବେଲେ ଫ୍ରିଜ୍ରେ ଭରି ଦେଇଛେଁ, ଦାଏଲ୍ଟା ଖାଇଦେମୁ। ବେଶୀ ହେଇଗଲା ଦାଏଲ୍ ବେଲେ ଅଗୁଲି ଗଲା ବେଲେ ଥୁଇଦେଲି ଖାଇବାର୍ ଲାଗି। କେଁ ଫିକିବି? ଇହାଦେ ଦାଏଲ୍ ଏତେ ରେଟ୍ ହେଇଛି ଯେ ନି କହ, 120, 130 ଦାଏଲ୍ ମାନେ ଗଲେ ହେଇଯାଇଛେ, ସବୁ ରେଟ୍ ହେଇଯାଇଛେ। ଆଉ କଞ୍ଚା ତୁନ୍ ଶାଗ୍ କଥା ତ ପୁରା ନି କହନ, ବଜାର୍କେ ଗଲେ ପୁରା ମୁହୁଁ ହିଁ ଦେଇ ନି ପାରନ୍, ହେତେ ରେଟ୍ ହେଇଛେ। ଆଲୁ, ପିଆଜ୍ ଆଉ ବାକି ତୁନ୍ ଶାଗ୍ ଗଲେ ବହୁତ ରେଟ୍ ହେଇଛେ।
ଆରୁ ମୁଇଁ ଇଟା ତାପରେ ଯେନ୍ତା ଅନ୍ଧାନ୍ ଦେଇ ଦେଇଥିଲି ବହୁତ ବେଲୁ, ବାକି ପାଏନ୍ ଗରମ୍ ହେଇଗଲା କି ମୁଇଁ ଚଉଲ୍ କୁଡ଼ା ଲଗେଇ ଦେସି ଭାବ୍ଲି, କେନ୍ତା ଚଉଲ୍ ମାନକୁ ଫେର୍ କିନି ନି ପାଛ୍ରିବେ ବେଲେ କିନି ପୁରା ରାଜଟା ଥିସି ବେଲେ ସେ ପେଲା ଚଉଲ୍ ମାନେ ବେଲେ ହେଥିର ଲାଗି ଭଲ୍ସେ ଟିକେ ପାଛ୍ରି ପୁଛ୍ରା ଦଉଁ ଭାବ୍ଲି, ଆଉ ପାଛ୍ରି ଦେଇଛେଁ ହେଟା ବଢ଼ିଆଁ ସେ। ଆଉ ଚଉଲ୍ ଚୁଲା ଲଗେଇଦେଲି। ଆରୁ ମୁଇଁ ତ ଟେବୁଲ୍ରେ ରାନ୍ଧୁଛେଁ ସବୁଦିନ୍, କେନ୍ତା ଆମର୍ କିଚେନ୍ଟା ହେବାର୍ ନାଇଁ ତାହେଲେ ମୁଇଁ ଉପରେ ବନେଇ ଦେଇଛୁ। କିଚେନ୍ରେ ବହୁତ ଅସୁବିଧାରେ ରାନ୍ଧବାର୍କେ ପଡ଼ୁଛେ। କିଚେନ୍ରେ ଯେନ୍ତା ରାନ୍ଧବେ ହେନ୍ତା ଅଲଗା ଜାଗାରେ ନି ହୁଏ ବେଲେ ହେଥିର ଲାଗି ଇଟା ମୁଇଁ ତଲେ ରାନ୍ଧୁଛେଁ। ଆମର୍ ସେ ଘରର ସାମ୍ନା ହଲ୍ ଅଛି ବେଲେ ସେ ଜାଗାରେ ଇଟା ରାନ୍ଧୁଛେଁ। ରେଡ଼ି ନି ହେବାର୍ ଥିଲା ଆମର୍ ଘର୍, ଆମେ ବନେଇ ଦେଇଛୁ, ଖାଲି ପ୍ଲାଷ୍ଟର୍ ଟିକେ ମାରି ଦେଇଛୁ କାନ୍ଥି ମାନକୁ। ଇଟା 2-3 ମାସ୍ ପରେ ତାପରେ ପୁରା କ୍ଲିୟର୍ କର୍ମୁ ଘର୍। କିଚେନ୍ ପହେଲା ମେନ୍ଟା କରେ ବଲ୍ମି, ଆଜ୍ଞାଙ୍କୁ କ୍ଲିୟର୍ କରେ ବଲ୍ମି। କେନ୍ତା ହେ ଜାଗାରେ ରାନ୍ଧଲେ ଗୁଟେ ଅଲଗା ହେବା, ଆଉ ଏଠାନେ ରାନ୍ଧୁଛେଁ ଯେ ଟିକେ ସୁବିଧା ନି ହେବାର୍ କାଟ୍ବାର୍ ଲାଗି, ରନ୍ଧା ବଢ଼ା ଭାତ୍ ତୁନ୍ ଥୁଇବାର୍ ଲାଗି ଗଲେ। ଅଲଗା ଜାଗାରେ ଭାତ୍ ତୁନ୍ ଥୁଇବେ ଆଉ ଗୁଟେ ଜାଗାରେ ରାନ୍ଧଲେ ପୁରା ହଇରାଣ ହେଇଯିବେ। ଡବା ସଙ୍ଗା ତେଲ୍ ନୁନ୍ ଆନ୍ଲା ବେଲ୍କେ ସେ ସୁବିଧା ହୁଏ ନାଇଁ ବେଲେ ସେଥିର ଲାଗି ଇଟା କିଚେନ୍ ମୁଇଁ ରେଡ଼ି କରିଦିଅ ବୋଲି କୁଚୁର୍ କୁଚା କରୁଛେଁ ତାହାକୁ।
କିନ୍ତୁ ଯଦି ମନୁଷ୍ ପିଲାକେ ଯଦି ଯାଁ ଜିନିଷ୍ ହମେଶା ନି କହୁଥିବେ ବେଲେ କଥା ନି ମାନନ୍, ଟିକେ ବେଜେର୍ ବେଜେର୍ ହଉଥିବେ ବେଲେ ସେ କଥା ସୋର୍ କରିଦଉଥିବେ ବେଲେ ହଁ ବୋଲସନ୍। ବେଲେ ସେଥିର ଲାଗି ମୁଇଁ ତ ହମେଶା ତାହାକୁ କହୁଛେଁ ନ କେନ୍ତା କିଚେନ୍ ଟିକେ ରେଡ଼ି କରିଦିଅ, ବାକି କିଚେନ୍ ହେଲେ ଟିକେ ଅଲଗା ହେବା ବୋଲଛେଁ। ଆଉ କୁବି କୁବା ହେଟା ମୁଇଁ କାଟିଦେଲି, ଆଉ ମସଲା ବାଟବାର୍ ଲାଗି କିନି ପିଆଜ ପୁଜି ଟିକେ କାଟିଦେସି ବୋଇଲି। କେନ୍ତା ପିଆଜ କିନି ପୁରା ଛୋଟ୍ ଛୋଟ୍ଟା, ଏତେ ଛୋଟ୍ ଛୋଟ୍ଟା ଆନଛନ୍ ଯେ କହନି। ଅଲଗା ଥର ପୁରା ବଡ଼୍ ବଡ଼୍ଟା ଆନସନ୍, ଆଉ ଏଥର ପୁରା ଛୋଟ୍ ଛୋଟ୍ଟା ବଜାରରେ ମିଲ୍ଲାନି ବୋଇଲେ। କେନ୍ତା ଇହାଦେ ରେଟ୍ ଅଛେ ବୋଇଲେ ପିଆଜ ମାନେ ଗଲେ ଘାଏକେ ସରିଯାଉଛେ ବଜାରକେ। ତମେ ଟିକେ ବାକି ସକାଲୁ ଯାଇଥିଲେ ହେନ୍ତେ ହେଲେ ବଲାଙ୍ଗୀର ଯିବାର୍ ଲାଗି ତମେ ସକାଲୁ ପଲାଲେ ବେଲେ ସକାଲୁ ଯାହା ତୁନ୍ ଶାଗ୍ ଆସିଥିଲା ଜଲ୍ଦି ଆନି ପକାଲେ ଆଉ ତମେ ପଲାଲେ। ଆଉ ଇଟା ଫେର୍ କିନି ଯେନ୍ତା ମୁଇଁ ରାନ୍ଧୁଥିଲି ଆଉ କାଣା ଘିଡ଼ାଚ୍ ଘିଡ଼ାଚ୍ କରୁଛେ ବୋଲି ଭାବ୍ଲି, ଆଉ ଉପର୍କେ ଯେନ୍ତା ଆସିଲି କିନି ସବୁ ହନୁମାନ୍ ମାନେ ଆସିକରି ଆମର୍ ଛାତ୍ ଉପରେ ପୁରା ମଜା କରୁଥିଲେ। ଆଉ ମୁଖଲି ଯଦି ରଖିଦେଇଥିବେ ବେଲେ କିନି ପୁରା ଘର୍କେ ହିଁ ପଲେଇ ଆସୁଛନ୍, କେନ୍ତା କରି ଯେ ଜାନୁଛନ୍ ଯେ। ଯଦି ଦୁଆରେ ଇଟା ଏବେ ରଖିଦେଇଥିଲି ବେଲେ ପୁରା ଦୁଆର୍କେ ପଲେଇ ଯାଇଥିଲେ, ଆଉ ପୁରା ନର୍ଧାସନ୍ ହନୁମାନ୍ ମାନେ ବେଲେ ମତେ ବହୁତ ଡର୍ ଲାଗ୍ସି। ବେଲେ ହେଟା ମୋର୍ ଜେଠେନ୍ ଘରେ ଉପରେ ଥିଲି ବେଲେ ମୁଇଁ ହେଟା ଯାଇଥିଲି, ମତେ ନାଇଁ ହେତା ଡର୍ ଲାଗ୍ସି ବହୁତ୍ ହନୁମାନ୍ ମନକୁ। ଯେନ୍ ପ୍ରକାର ନର୍ଧାବେ ଯେ ନି କହନ, ଜୀବନ ଝଡ଼ା ଘର୍କେ ଗଲା ଗଲେ ପହଞ୍ଚେ ଇ ଲୋକ୍ ଯାଇ ନି ପାରନ୍, ସେମାନେ ପାଖ୍କେ ପଲେଇ ଆସନ୍, ହେତେ ସ୍ପିଡ଼୍ ଆସନ୍। ପୁରା ହେଲୁଆ ହେବେ ହେବେ ଆଉ ପୁରା ଆଉ ଯେନ୍ତା ମୁହଁ ଦେଖିଦେବେ କିନି ପୁରା ଖିଜି ଲାଗ୍ସନ୍ ମୁହଁକେ, ପୁରା ଦାନ୍ତ ମାନଙ୍କୁ ଟିକେ ଟିକେ ଦେଖେଇଦେବେ ବୋଲେ ସେଥିର ଲାଗି ବହୁତ ଡର୍ ଲାଗ୍ସି। ମୁଇଁ ଆଉ ଆମର୍ ସୁମିତ୍କେ ପୁରା ଏନ୍ତା ନର୍ଧାଲେ ଭିଡ଼ିଓ ସେଦିନ ବନଉଥିଲୁ ଦୁଇ ମା ପୁଅ, ସର୍ଟ ଭିଡ଼ିଓ ଟିକେ ବନେଇଦେମି ଭାବ୍ଲି, ଆଉ ଯେନ୍ତା ଦେଖଉଛୁଁ ଏପରି ନର୍ଧାଲେ ଯେ ଆମେ ପୁରା ଜୀବନ ଛଡ଼ା ସିଧା ହେଇଠି ଉଠା ପଡ଼ି ପୁଡ଼ା କରି ସିଧା ତଲ୍କେ ଆସ୍ଲୁ। ଆର୍ ପଛେ ଭିଡ଼ିଓ ପୁରା ସ୍ଲୋ କରି କରି ଦେଖ୍ଲୁ ଯେ ପୁରା ନି କହନ, ପୁରା ପାଖ୍କେ ପଲେଇ ଆସିଥିଲେ ନ। ବାକି ହେ ଟାଇମ୍ରେ ଆମେ ନର୍ଧିଲୁ କିଛି ସୋର୍ ନି ପାଇ, କେତେ ଦୂର୍ ଆସ୍ଲେ ଯେ ଆମେ ପଛ୍କେ ଲେହେଟି ହି ନାଇଁ। ଆଉ ତାପରେ ହେଟା ମୁଇଁ ଭାତ୍ ରାନ୍ଧୁଥିଲି, ଭାତ୍ ତାପରେ ମୋର୍ ହେଇଗଲା, ଚଉଲ୍ ଲଗେଇଦେଲି, ଛାନି ଛୁନା ଦେଲି। ଆଉ ଇଟା କୁବିକେ ଟିକେ କୁବି ଆଉ ଆଲୁ କରି ଭାଜିଦେଲି। କେନ୍ତା କୁବି ଆଲୁରେ ମସଲା ଦେଇକରି ଇଟା ରାନ୍ଧ୍ମି। କେନ୍ତା ବହୁତ ଦିନ ଆମର୍ ସୁମିତ୍ ଆଉ ଅମିତ୍ କରି ମସଲା ଦେଇକରି ରାନ୍ଧ ରାନ୍ଧ ବୋଲି କହୁଥିଲେ। କେନ୍ତା କୁବି ଇହାଦେ ରେଟ୍ ଅଛି ବୋଲେ କୁବି ତୁନ୍ ହିଁ ଭଲ୍ ଲାଗ୍ବା, ଆଉ ଟିକେ ଶସ୍ତା ହେଲେ କିନି କୁବି ତୁନ୍ ଖାଇବାର୍କେ ଇଚ୍ଛା ହିଁ ନି ଲାଗେ, ଭଲ୍ ନି ଲାଗେ। ଶସ୍ତା ଜିନିଷ୍ କୌଣସି ଜିନିଷ୍ ଭଲ୍ ନି ଲାଗେ, ଆଉ ଯଦି ମହଙ୍ଗା ଅଛି ସବୁ ଜିନିଷ୍ ଭଲ୍ ଲାଗ୍ସି, ବନ୍ଧା ଠାନେ ଭଲ୍ ଲାଗ୍ସି। ବୋଲେ ଏଇଟା ମୁଇଁ ରାନ୍ଧିଦେଲି, ମୋର୍ ତୁନ୍ ତ ରେଡ଼ି ହେଇଗଲା, ମୁଇଁ ଝୋଲ୍ କରିଦେଇଛେଁ। ଆଉ ଇଆଡ଼େ ତାପରେ ସେ ବାଇଗଣ ଭର୍ତ୍ତା ଟିକେ ବନେଇ ଦେସି ବୋଇଲି। କେନ୍ତା ବାଇଗଣ ପୁଡ଼େଇଥିଲି, ଆପଣମାନଙ୍କୁ ମୁଇଁ କହିଥିଲି, ବେଲେ ହେଥିର ବରି ଆରୁ ବାଇଗଣ ଇଟା ଭାଜିଦେମି। ଆଉ ପାତଲ୍ଘଣ୍ଟାକେ କିନି ମୁଇଁ ଭୁଲିଗଲି ଆରୁ ଦେଇନାଇଁ। ସେ ପିଆଜ ଦେଇ ସାରିଲା ପରେ ପାତଲ୍ଘଣ୍ଟା ଦେବାର୍ କଥା, ବୋଲେ ପାତଲ୍ଘଣ୍ଟାକେ ମୁଇଁ ତାପରେ ପଛେ ଦେଲି। କେନ୍ତା ଭୁଲି ଯାଇଥିଲି ପାତଲ୍ଘଣ୍ଟା ଦେବାର୍କେ, ବେଲେ ସେଥିର ଲାଗି ପଛେ ଟିକେ ଦେଇଦେଲି, ଭାଜିଦେଲି। ଆଉ କିନି ଇ ବାଇଗଣ ଭର୍ତ୍ତାରେ କିନି ଭଲ୍ସେ ପାତଲ୍ଘଣ୍ଟା ନି ଦେଲେ ଭଲ୍ ନି ଲାଗେ। ଆଉ ଇଟା ମୋର୍ ଭାତ୍ ତୁନ୍ ପୁରା ରେଡ଼ି ହେଇଗଲା, ଆଉ ଏଇଟା ମୁଇଁ ଖାଇବାର୍ ଲାଗି ଆନି ପକାଲି। ଆମର୍ ବାବୁମାନେ କିନି ଟ୍ୟୁସନ୍ ଯାଇଥିଲେ, ବେଲେ ମୁଇଁ ତାପରେ ଏଇଟା ଆନି ପକାଲି ଆଉ ଏକ୍ଲା ଖାଇଦେଲି। ଆମର୍ ସୁମିତ୍ ଅମିତ୍ ତାପରେ ଟ୍ୟୁସନ୍ନୁ ଆସ୍ଲେ ଆଉ ଖାଇଲେ। ଆମର୍ ଅମିତ୍ ବାବୁ ତ ନି ଖେଇ, ବାସି ଖେଇ ଦେଇଥିଲା ବେଲେ କିନି ସେ ପଖାଲ୍ ଖାଇ ଦେଇଥିଲା ବେଲେ ତାର୍ ଇଚ୍ଛା ନି ଭାତ୍ ଖାଇବାର୍କେ, ହେତେ ଭାତ୍କେ ଖାଇବାର୍କେ ମନ୍ ଗଲେ ନି କରେ। ଆରୁ ଆମର୍ ସୁମିତ୍ ଖାଲି ଭାତ୍ ଖାଏସି ବେଶୀ, ଆଉ ଇ ଅବଡ଼୍ ଜବଡ଼୍ ଇଟା ଖାଇବାର୍କେ ମନ୍ ନି କରେ। କେନ୍ତା ତାହାକେ ଅଲଗା ଜିନିଷ୍ ଖାଇବାର୍କେ ତାର୍ ମନ୍ ନାଇଁ। ବେଲେ ଇଟା ଆମର୍ ସୁମିତ୍ ବାବୁ ଇଟା ଖେଇ ସାରିଥିଲାନ, ଅଧା ଖେଇ ସାରିଥିଲାନ, ମୁଇଁ ଭାବ୍ଲି ଦେଖେଇ ଦେସି ବୋଲି। ଆଉ ଇଟା ଆମର୍ ସୁମିତ୍ ବାବୁଟା ଇଟା ଖାଉଛେ। ଅମିତ୍ ବୋଇଲା ମୁଇଁ ନି ଖାଏଁ ବୋଇଲା, ଆଉ ଫେର୍ ଇ ଯେନ୍ତା ଖେଇ ସାରିଲା କି ଭାତ୍ ମାଗ୍ଲା ବେଲେ ଆମର୍ ସୁମିତ୍ର ଥାଲିରେ ଫେର୍ ଦେଇଦେଲି। କେତେ ଫେର୍ ଡବଲ୍ ଟ୍ରିପଲ୍ ଖୁରିଗିନା ମାଜ୍ବେ। ଖୁରିଗିନା ମଜା ତ ହେଁ ଆପଣମାନେ ଜାନିଛନ୍ ପୁରା। ଯାର୍ ଘରେ ଛୁଆ ଥିବେ ହମେଶା ଖୁରିଗିନା ଡଲା ଡଲା ପଡ଼ୁଥିବାନ, ପାଏନ୍ ଟିକେ ପିଇବେ ଆନିକରି ପକେଇଦେବେ ହେନ୍ତେ କରି।